ସ୍ୱରୂପ ଦା ନୁହେଁ, ବାବୁଦା ନାଁରେ ପରିଚିତ ଆମ ଫିଲ୍ମ ଇଣ୍ଡଷ୍ଟ୍ରି। ଏବଂ ବାବୁଦା ଏକଧାରରେ ଗୀତିକାର ଥିଲେ, ସଙ୍ଗୀତ ନିର୍ଦ୍ଦେଶକ ଥିଲେ, ଭଲ ଅଭିନୟ କରୁଥିଲେ। ଏବଂ ମୁଁ ଏତିକି କହିବି, ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ଯେତେବେଳେ ମୁଁ ନୂଆ ନୂଆ କ୍ୟାରିୟର ଆରମ୍ଭ କରିଥିଲି, ମୁଁ ଇଚ୍ଛା ପ୍ରକାଶ କରିଥିଲି ଯେ ବାବୁଦା ଭଲ ଗୀତ ଲେଖୁଛନ୍ତି, ତାଙ୍କ ଗୀତକୁ ନେଇ ସ୍ୱର କରିବାର ମୋତେ ଗୋଟେ ସୁଯୋଗ ମିଳୁ। ଏବଂ ସବୁ ଜାଣି ଅଜଣା ଗୋଟେ ପ୍ରୋଜେକ୍ଟରେ ବାବୁଦା ସବୁ ଗୀତ ଲେଖିଥିଲେ, 8ଟି ଯାକ ଗୀତ ମୁଁ ତାକୁ ସ୍ୱର କରିଥିଲି। ଏବଂ ବାବୁଦା ମୋତେ ସେଦିନ କହିଥିଲେ, ପ୍ରେମା, ତୁମେ ବହୁତ ଭଲ ସ୍ୱର କରୁଛ, ଆଉ ଯଦି କେଉଁଠି ଶବ୍ଦ ଚେଞ୍ଜ କରିବାକୁ ହୁଏ ମୋତେ କହିବ, ମୁଁ ନିର୍ଦ୍ୱନ୍ଦ୍ୱରେ କରିବି, କିଛି ମନ ଭିତରେ କିଛି ଦ୍ୱିଧା ନାହିଁ। ଏବଂ ସେଇଦିନ ମୁଁ ଜାଣିଥିଲି ଯେ ନୂଆ ପିଢ଼ିମାନଙ୍କୁ, ନୂଆ ପିଢ଼ିର ଜଣେ ମ୍ୟୁଜିକ୍ ଡାଇରେକ୍ଟରକୁ ଉତ୍ସାହିତ କରିବାର ଗୋଟେ ଭଲ କଳାକାର ହିସାବରେ ଗୋଟେ ଭଲ ମଣିଷର ଗୋଟେ ମାନବିକତା ମୁଁ ସେଇଦିନ ଜାଣିଥିଲି ବାବୁଦା। ଏବଂ ବାବୁଦାଙ୍କୁ କହିବି, ବାବୁଦାଙ୍କର ଅବଦାନ ଚଳଚ୍ଚିତ୍ର ଜଗତ ପାଇଁ ଅନେକ, ଯେମିତି ସେ କୁମାର ବାପି ହୁଅନ୍ତୁ, ଟି ସୌରୀ ହୁଅନ୍ତୁ, ତପୁ ମିଶ୍ର, ଇରା ମହାନ୍ତି, ସୁଭାଶିଷ ମହାକୁଡ଼ି, ଏ ସମସ୍ତଙ୍କୁ ପ୍ଲେବ୍ୟାକ୍ ସିଙ୍ଗର କରିବାରେ ବାବୁଦାଙ୍କର ପ୍ରଚଣ୍ଡ ହାତ ଅଛି। ଏବଂ ମୁଁ ବାବୁଦାଙ୍କର ଗୋଟାଏ କଥା ଇନ୍ସପାୟାର ହେଇଥିଲି ଯେ ମୋ ମନ ଭିତରେ ସମସ୍ତେ କହନ୍ତି ଯେ ସ୍ୱରୂପ ନାୟକ ଜଣେ ମ୍ୟୁଜିକ୍ ଡାଇରେକ୍ଟର, ଓଡ଼ିଆ ପିଲାମାନଙ୍କୁ ଉତ୍ସାହିତ କରନ୍ତି ଏବଂ ଓଡ଼ିଆ ପିଲାମାନଙ୍କୁ ସୁଯୋଗ ଦିଅନ୍ତି। ମୁଁ ତାଙ୍କରି କଥାକୁ ଭାବିକିରି ଆଜିକା ଡେଟ୍ରେ ଯେଉଁ ଓଡ଼ିଆ ସିଙ୍ଗର ମାନେ ଆଜି ଏଷ୍ଟାବ୍ଲିଶ ହେଇଛନ୍ତି, ସମସ୍ତଙ୍କୁ ସୁଯୋଗ ଦେଇଛି। ଏବଂ ଖୁସି ଲାଗେ, ସେ ଭଲ ସଙ୍ଗୀତ ନିର୍ଦ୍ଦେଶକ ତ ନିଶ୍ଚିତ, କିନ୍ତୁ ଭଲ ମଣିଷଟେ।
ଆପଣମାନେ ତାଙ୍କଠୁ କେତେ ଇନ୍ସପାୟାର ହେଇଛନ୍ତି?
ନିଶ୍ଚିତ, ତାଙ୍କର ଯେଉଁ କଥାର ଯେଉଁ ଶବ୍ଦ, ଯେଉଁ ଶବ୍ଦର ଯେଉଁ ମାଟିର ବାସ୍ନା ଥାଏ, ଓଡ଼ିଆର ବାସ୍ନା ଥାଏ, ଓଡ଼ିଆର କଥା ଥାଏ, ଯେଉଁଥିପାଇଁ ତାଙ୍କର ପ୍ରତ୍ୟେକ ଗୀତ, ସେ ସିନେମା ଗୀତ ହେଉ ବା ଏମିତି ସୋଲୋ ଆଲବମ୍ ଗୀତ କୁହନ୍ତୁ, ସବୁଥିରେ ତାଙ୍କର କିଛି ନା କିଛି ଓଡ଼ିଶାର ଓଡ଼ିଆର କଥା ଥାଏ, ଓଡ଼ିଆର ଭାଷା।
ହଁ, ସାନ, ସେ ସାନ ବଡ଼ ତ ବମ୍ବେରେ ଅଛି।
ପଛକୁ ପଳେଇ ଅଛି।
ପୁରା ଫ୍ରେଶ୍।